ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି। ମାନପୁର ଗ୍ରାମର ରାମଚନ୍ଦ୍ର ମହାନ୍ତିଙ୍କ କନ୍ୟା ଆତ୍ମହତ୍ୟା କରି ମୃତ୍ୟୁବରଣ କରିଥିବା ଖବର ପାଇ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମାନପୁର ଗ୍ରାମର ରାମଚନ୍ଦ୍ର ମହାନ୍ତିଙ୍କ ଘରକୁ ଯାଇ ପରିବାରକୁ ଆର୍ଥିକ ସାହାଯ୍ୟ କରିବା ସହ ସମବେଦନା ଜଣାଇଥିଲେ। କେଉଁ କାରଣରୁ ତାଙ୍କ କନ୍ୟା ଆତ୍ମହତ୍ୟା କରିଛନ୍ତି ତାହାର ତଦନ୍ତ କରି ଦୋଷୀକୁ ଶୀଘ୍ର ଦଣ୍ଡ ଦେବାକୁ ଦାବି କରିଥିଲେ। ଶ୍ରୀ ମହାନ୍ତି ବିଜେପିର ଜଣେ ଦଳୀୟ କର୍ମୀଙ୍କ ଦୁଃଖରେ ଦୁଃଖିତ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଓଡ଼ାପଡ଼ା ଗ୍ରାମର ଅବସରପ୍ରାପ୍ତ ଇଞ୍ଜିନିୟର ତଥା ସମାଜସେବୀ ଜନାର୍ଦ୍ଦନ ନାୟକଙ୍କ ଗତକାଲି ପରଲୋକ ଘଟିଥିଲା। ଶ୍ରୀ ପାଣି ତାଙ୍କ ବାସଭବନକୁ ଯାଇ ପରିବାରକୁ ସମବେଦନା ଜଣାଇବା ସହିତ ସେ ମର୍ମାହତ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ପାଣିଙ୍କ ସହିତ ମୋଟଙ୍ଗା ମଣ୍ଡଳ ସଭାପତି ଦେବାନନ୍ଦ ବେହେରା, ବିଧାୟିକାଙ୍କ ପ୍ରତିନିଧି ସହଦେବ ପୃଷ୍ଟି, ସୁଜନ ନାୟକ, ମନୋଜ କୁମାର ମହାରଣା, ସୁବ୍ରତ ରାଉତଙ୍କ ସହିତ ଅନ୍ୟାନ୍ୟ କର୍ମୀମାନେ ସାଂସଦଙ୍କ ସହିତ ଯାଇଥିଲେ।